ହାଏ ଗାଇସ୍, ମୁଁ ଆପଣଙ୍କ ପ୍ରିୟ ଶୁଭସ୍ମିତା ଆଉ ଇଏ ହେଉଛି ମୋ ବେଷ୍ଟ ଫ୍ରେଣ୍ଡ ବର୍ଷା।
ହାଇ।
ଆମେ ଏବେ ଯାଉଛୁ ରାଉରକେଲାର ଫେମସ୍ ହନୁମାନ ବାଟିକାକୁ। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଜି। Let's wait. Guys, finally ଆମେ ଆସିକି ପହଞ୍ଚିଗଲୁ ହନୁମାନ ବାଟିକାରେ। ଚାଲନ୍ତୁ ଭିତରକୁ ଯିବା।
ପଜ୍ କର, ପଜ୍ କର, ରଖିଦେ, ପଜ୍ କର। ରହିଛି ସବୁ କିଣିବୁ ନା। ଚାଲନ୍ତୁ ଭୋଗ କିଣିବା ରାସ୍ତା ଗଲି।
ଚାଲନ୍ତୁ ଯିବା, ସେଠୁ ଭୋଗ କିଣିବା। ସେ ଦୋକାନରୁ ଭୋଗ କିଣିବା, ଚାଲନ୍ତୁ। ଫାଇନାଲି ଆମର ଭୋଗ କିଣା ସରିଗଲା। ଚାଲ ଯିବା। ଫାଇନାଲି ଆମ ଭୋଗ କିଣା ସରିଗଲା। ଇଏ ହେଉଛନ୍ତି ମା ମନ୍ଦିର। କହି କହି ଦେଖ।
ଭିଉଟା ଦେଖନ୍ତୁ କେତେ ସୁନ୍ଦର।
ଯଦି କେବେ ଟାଇମ୍ ପାଇବେ, ଆମ ହନୁମାନ ବାଟିକାକୁ ସିଓର ଆସିବେ। ବହୁତ ସୁନ୍ଦର ହନୁମାନ ବାଟିକା।
ସବୁ ପ୍ରକାର ମନ୍ଦିର ଏଠି ପାଇବେ ଆପଣ।
ହଁ, ସେମିତି ଟାଇମ୍ ବାହାର କରିକି ଆସିବେ। ଦେଖନ୍ତୁ, ଏଇଟା ଆମ ଶିବ ମନ୍ଦିର। ଜାଗା ଅସନା ନ ହେବା ପାଇଁ ବି ଡଷ୍ଟବିନ୍ ବି ରଖିଛନ୍ତି ଅଲଗା କରିକି। ବହୁତ ଭଲ ହେଇଛି ମନ୍ଦିରଟା। ଆପଣ ଯଦି ପୁରା କ୍ଲିନ୍ ହେଇଛି। କେବେ ଆସିବେ ଯଦି ଦେଖିବେ, ବହୁତ ବଢ଼ିଆ। ଇଏ କାଳୀ ମାଆଙ୍କ ମନ୍ଦିର। ଏଇଟା ସାଇବାବାଙ୍କ ମନ୍ଦିର ନା? ଏଇଟା ଆମ ସାଇବାବାଙ୍କ ମନ୍ଦିର। ଦେଖନ୍ତୁ, ଦର୍ଶକ ବି ଆସି ସାରିଛନ୍ତି। ଏଇଟା ହେଉଛି ଗୋଟେ ମଣ୍ଡପ, ଆସିକି ବସିବେ, ବହୁତ ଶାନ୍ତି ଲାଗିବ ଏଠି ବସିଲେ। ସମଲେଶ୍ୱରୀ ମନ୍ଦିର ଏଇଟା, ମଣ୍ଡପଟେ ବହୁତ ବଢ଼ିଆ ଲାଗିବ।
ପୂଜା କରି ଆସିବା।
ହଁ, ଦେଖିଲେ ତ ଶିବ ପାର୍ବତୀଙ୍କୁ ଆମର।
ସେ ନନା ନାହାନ୍ତି।
ଏବେଠୁ ଆମର ମନ୍ଦିରରେ ପୂଜା ଅର୍ଚ୍ଚନା ଚାଲିଛି। ଚାଲନ୍ତୁ ଯିବା।
ମନ୍ଦିର କରୁନି।
ଚାଲନ୍ତୁ ଯିବା, ଶିବ ମନ୍ଦିରରେ ପୂଜା କରିବା। ଏଇଟା ହେଉଛି ମା ମନ୍ଦିର। ଫାଇନାଲି ଆମେ ଶିବ ମନ୍ଦିରରେ ପୂଜା କରିସାରିଲୁଣି। ଏବେ ଚାଲନ୍ତୁ ଯିବା ମାଆଙ୍କ ମନ୍ଦିର। ନବରାତ୍ରି ପୂଜା ପାଇଁ ଇଏ ଚାଲିଛି, ଚାଲନ୍ତୁ ଯିବା।
ଏବେ ଆମର ମାଆଙ୍କ ମନ୍ଦିରରେ ପୂଜା ସରିଗଲା। ଚାଲନ୍ତୁ ଯିବା ହନୁମାନ ମନ୍ଦିର, ହନୁମାନ ବାଟିକାର।
ହନୁମାନ ବାଟିକାର ଚାଲନ୍ତୁ, ଚାଲ।
ହନୁମାନ ମନ୍ଦିର। ବହୁତ ସୁନ୍ଦର ଜାଗା। ଆପଣଙ୍କ ମନକୁ ପୁରା ଶାନ୍ତି ଲାଗିବ ଏଠି ଆସିଲା ପରେ।
ଭିତରେ ମନା ଅଛି। ଏଇଟା ହେଉଛି ହନୁମାନ ମନ୍ଦିର, ଆଉ ସେଠି ଫୋନ୍ ଆଲାଉ ନାହିଁ, ତ ଏଇଠୁ ଆପଣମାନେ ଦର୍ଶନ କରିଦିଅନ୍ତୁ। ଏବେ ଆମର ହନୁମାନଙ୍କ ମନ୍ଦିରରେ ପୂଜା ସରିଗଲା, ଚାଲନ୍ତୁ।
ଇଏ ହେଉଛନ୍ତି ଆମ ହନୁମାନ ଶକ୍ତି। କିଛି କାମ ଚାଲିଛି ସାୟଦ, ସେଥିପାଇଁ କେମିତି ନା କାମ ଚାଲିଛି କିଛି ଦେଖିଦିଅ। ସେମିତି କିଛି ନାହିଁ।
ଦେଖନ୍ତୁ, ପୁରା ଧ୍ୟାନର ସହିତ ସିଏ ଚାଲି ଚାଲି ଚାଲିଛି ମନ୍ଦିରକୁ। ଅନେଇ ଯାଅ ଟିକେ।
ସାଇ ମନ୍ଦିରକୁ ଚାଲ ଯିବା। ଚାଲ ସାଇ ମନ୍ଦିରକୁ ଯିବା ଏବେ।
ପାଣି। ଚାଲନ୍ତୁ ଏବେ ଯିବା ସାଇ ମନ୍ଦିର।
କିଏ ଭୋଗ ଖାଇବେ କୁହନ୍ତୁ? ଚାଲନ୍ତୁ ଭୋଗ ଖାଇବେ। ଆମ ଭୋଗ ହେଇଗଲାଣି। ଏଇଟା ହନୁମାନ ମନ୍ଦିରରେ ହେଇଛି ଆଉ ଏଇଟା ଶିବଙ୍କ ମନ୍ଦିରରେ ଭୋଗ କରୁଛୁ। ଚାଲନ୍ତୁ ଯିବା ଏବେ ସାଇବାବାଙ୍କ ମନ୍ଦିରକୁ ଯିବା। ଦେଖନ୍ତୁ ଆମ ସାଇବାବାଙ୍କ ମନ୍ଦିର। ଚାଲନ୍ତୁ ଯିବା ଭିତରକୁ।
ସାଇବାବାଙ୍କ ମନ୍ଦିର ହେଇଗଲା, ଚାଲନ୍ତୁ ଏବେ ଭିତରକୁ ଯିବା। ବହୁତ ଶାନ୍ତି ଲାଗେ ଏଠି ଆକ୍ଚୁଆଲି ବସିବା ପାଇଁ।
ଦେଖନ୍ତୁ ଆମ ନନା, ଆମ ଚିହ୍ନା ନନା ବସିଛନ୍ତି ଏପଟେ।
ଚାଲେ। ଦେଖନ୍ତୁ, ଏବେ ଆମେ ପୂଜା ସାରିଲୁ। ସ୍ୱୟଂ ଭଗବାନ ବସିଲା ଭଳିଆ ଦେଖାଯାଉଛି। ଦର୍ଶନ କରିନିଅନ୍ତୁ ଆପଣମାନେ ଭକ୍ତ।
ସିଏ ବି ଓଳିଖେଇ ନଥିଲା, ମୁଁ ଓଳିଖିବା ଚକ୍କରରେ ସେଠି ଓଳିଖେଇ ଯା। ଦେଖନ୍ତୁ, ସାଇବାବା ପୁରା ମାନେ କୁହନ୍ତି ନା, ଜୀବନ୍ତ ଠାକୁର ଭଳିଆ ଲାଗୁଛନ୍ତି। ଦେଖନ୍ତୁ, ଜୀବନ୍ତ ଠାକୁର ଭଳିଆ ଲାଗୁଛନ୍ତି। ଆସିବେ କେବେ ସିଓର ଆସିଲେ ସାଇବାବାଙ୍କ ସିଓରକୁ ଆସିବେ। ଆମେ ଏବେ ସାଇ ମନ୍ଦିରରୁ ବାହାରିକି ଏବେ କାଳୀ ମନ୍ଦିରକୁ ଆସିଛୁ, କାଳୀ ମାଙ୍କ ମନ୍ଦିର। ଦେଖନ୍ତୁ, ଏ ଗୋଡ଼ କ'ଣ ହେଇଗଲା, ଇଏ ବସି ପଡ଼ିଲା। ଆସ ଆସ ଆସ, ଯିବା ମନ୍ଦିର ଯିବା। କାଳୀ ମନ୍ଦିରର, କାଳୀ ମାଙ୍କ ମନ୍ଦିରରେ ଯେଉଁ ନନା ଅଛନ୍ତି ସେ ବହୁତ ରାଗନ୍ତି, ସେଥିପାଇଁକି ଆମେ ଟିକେ ଦେଖି ଚାହିଁକି ଭିତରକୁ ଯିବା। ମୋ ଭୋଗଟା ଏଇଠି ଥୋଇଦିଏ। ଚାଲ ଯିବା ମନ୍ଦିର। ମୁଁ ରଖିଦେଉଛି, ସେ ନନା ଦେଖିଲେ। ଆକ୍ଚୁଆଲି ନନା ପଳେଇଛନ୍ତି ତ ଚାଲନ୍ତୁ ଟିକେ କାଳୀ ମାଙ୍କ ମନ୍ଦିରର ଭିଉ ଦେଖିଦେବା। ବହୁତ ଶାନ୍ତି ଲାଗେ ମାଙ୍କ ମନ୍ଦିରରେ ଆସିକି ବସିଲେ। କେବେ ଆସିବେ ଯଦି ବସିବେ, ବହୁତ ବଢ଼ିଆ ଲାଗିବ। ତ ଆମ ଭୋଗ ଥୁଆ ହେଇଛି। ଦେଖନ୍ତୁ, ଇଏ ଆମ କାଳୀ ମାଙ୍କ ମନ୍ଦିରର ଭିଉ। ଆଉ ଗୋଟେ ପିଲାକୁ ଦେଖନ୍ତୁ, ସେ ସେଠି ଫୋନ୍ ଧରିକି ଠିଆ ହେଇଛି। ଓହ, କିନ୍ତୁ ଇଏ ହେଉଛି ଆମ ଆକ୍ଚୁଆଲି ସବୁ ମନ୍ଦିର ବୁଲିବା ପାଇଁକି ଆମ ପାଖରେ ଟାଇମ୍ ବି ନାହିଁ। ଆଜି ସୋମବାର, ତ ଆମର କ୍ଲାସ୍ ବି ଅଛି। ତ ଆପଣ ଆସିକି ନିଜେ ଦେଖିବେ, ବହୁତ ଭଲ ଲାଗିବ। ତ ଫାଇନାଲି ବାଏ ବାଏ ହନୁମାନ ବାଟିକା। Hello guys, finally ଆମେ ଆସି ପହଞ୍ଚିଗଲୁ ରୁମ୍ରେ। ଆପଣ ତ ଦେଖିଲେ ଆମ ହନୁମାନ ବାଟିକା, ରାଉରକେଲାର ଫେମସ୍ ହନୁମାନ ବାଟିକା। ଆପଣ ଯେଉଁଠିକି ବି ଯିବେ ନା ରାଉରକେଲା, ହନୁମାନ ବାଟିକା କହିଲେ ସେ ଆପଣଙ୍କୁ ସେଇଠି ହିଁ ନେଇକି ପହଞ୍ଚେଇ ଦେବେ। ନାଇସ୍। ତ ଗାଇସ୍, ଆପଣ ତ ଦେଖିଲେ ଆମର ରାଉରକେଲାର ଫେମସ୍ ହନୁମାନ ବାଟିକା ଆଉ ହନୁମାନଙ୍କୁ ବି ଦର୍ଶନ କରିନେଲେ। ଆଉ ଏବେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି ଆପଣ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ସିଓର କରିବେ। So bye bye guys.